ପାକିସ୍ତାନରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ 38 ମୃତ। ଖାଇବର ପଖ୍ତୁନଖ୍ୱା ପ୍ରଦେଶର କୁରମ ଜିଲ୍ଲାରେ ଯାତ୍ରୀବାହୀ ଭ୍ୟାନ୍ ଉପରେ ଦୁର୍ବୃତ୍ତଙ୍କ ଗୁଳିମାଡ଼, 38 ମୃତ, ବହୁ ଆହତ। ବର୍ବର ଆକ୍ରମଣକୁ ପାକ୍ ରାଷ୍ଟ୍ରପତିଙ୍କ ନିନ୍ଦା। ମାଟିରେ ମିଶିବ ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ। କାଲି ସକାଳ 8ଟାରେ ଭଙ୍ଗାଯିବା ନେଇ ବିଡିଏ ପକ୍ଷରୁ ମାଇକ୍ ଯୋଗେ ଘୋଷଣା। ନାବାଳକକୁ କଳ୍କୀ ଅବତାର ସଜାଇ ପୂଜା କରିବା ଫଟୋ ଭାଇରାଲ ପରେ ଉଠିଥିଲା ବିବାଦ। ସରକାରୀ ଜାଗାରେ ଗଢ଼ି ଉଠିଥିଲା ଆଶ୍ରମ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ 10 ଗିରଫ। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଡିଜିପି। ସ୍ୱାଧୀନ ବିଧାୟକଙ୍କୁ ସୁରକ୍ଷା ଦେବାରେ ବିଫଳ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ବ୍ଲେମ୍ ଗେମ୍ ନ କରିବାକୁ ବିଧାୟକଙ୍କୁ ଲେନିନଙ୍କ ପରାମର୍ଶ। ଆକ୍ରମଣ ପ୍ରାୟୋଜିତ ନୁହେଁ କହିଲେ ପ୍ରଦୀପ ବଳସାମନ୍ତ। ପୁଣି ଦେଶରେ ଅଦାନୀ ଝଡ଼। ଅଦାନୀ ଗ୍ରୀନ୍ ଏନର୍ଜିର 2000 କୋଟିର ଲାଞ୍ଚ କାରବାର ନେଇ ଚାର୍ଜ ଫ୍ରେମ୍ କଲା ନ୍ୟୁୟର୍କର ବ୍ରୁକଲିନ୍ ଫେଡେରାଲ କୋର୍ଟ। ଅଭିଯୋଗକୁ ଭିତ୍ତିହୀନ କହିଲା ଅଦାନୀ ଗ୍ରୁପ୍। ଅଦାନୀଙ୍କ ଗିରଫ ସହିତ ଜେପିସି ତଦନ୍ତ ଦାବି କଲେ ରାହୁଲ। ବିଜେପିର ପାଲଟା ଜବାବ, ଦେଶର ଅର୍ଥନୀତିକୁ ଅସ୍ଥିର କରିବାକୁ କଂଗ୍ରେସ ଚାହୁଁଛି। ଦିନକରେ ଅଦାନୀ ଗ୍ରୁପର ଷ୍ଟକ୍ ଖସିଲା 20%। ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 23ରେ ସୃଷ୍ଟି ହେବ ଲଘୁଚାପ। ଆଇଏମ୍ଡି ଜିଏଫ୍ଏସ୍ ମଡେଲର ଆକଳନ, 25ରେ ବାତ୍ୟା ସମ୍ଭାବନା, 27ରେ ଛୁଇଁପାରେ ତାମିଲନାଡୁ ଉପକୂଳ। ଓଡ଼ିଶା ଉପରେ ରହିବନି ଫେଙ୍ଗାଲର ପ୍ରଭାବ। ବାତ୍ୟା ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ।